ଆଜି ମୁଁ ଆପଣଙ୍କୁ ଚୁନା ମାଛର ଚଡ଼ଚଡ଼ି ଦେଖେଇବି। ଚୁନା ମାଛ ଖାଇବା ବହୁତ ଭଲ। ଡକ୍ଟରମାନେ କୁହନ୍ତି ମାଛରେ କ୍ୟାଲସିୟମ୍ ଥାଏ। ଚୁନା ମାଛ ନିହାତି ସବୁଦିନ ଭାତ ସାଙ୍ଗରେ ଖାଇବା କଥା। ଟିକେ ବୟସ୍କ ଲୋକମାନେ ଚୁନା ମାଛ ଖାଇବାକୁ ଭଲ ପାଆନ୍ତି। ବିଶେଷ କରି ଚୁନା ମାଛର ଭଜାଟା ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆଜି ମୁଁ ଦେଖେଇଛି ଚୁନା ମାଛର ଚଡ଼ଚଡ଼ି। ଏଇଟା ବହୁତ ବଢ଼ିଆ ଲାଗେ। ଭାତ ହେଉ, ପଖାଳ ହେଉ, ନିହାତି ଏଇଟାକୁ ଖାଇଲେ ସମସ୍ତେ ସ୍ୱାଦ ବି ପାଇପାରିବେ। କେମିତି ଚୁନା ମାଛ ଚଡ଼ଚଡ଼ି କରିଛି, ତେବେ ଚାଲନ୍ତୁ। Welcome to Gitashree Kitchen. ଯଦି ଆପଣଙ୍କ ଚୁନା ମାଛ ଚଡ଼ଚଡ଼ି ଭଲ ଲାଗିଲା, ନୂଆ ଥିବେ ଯଦି ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। 400 ଗ୍ରାମ ଚୁନା ମାଛଟି ନିଆ ହେଇଛି। ଚୁନା ମାଛର ଏଇଟା ହେଉଛି ମୋରାଳି ମାଛ। ୟା ଦେହରେ କାତି ନଥାଏ, ସେଥିପାଇଁ ଏ ମାଛଟା ବହୁତ ଭଲ ଲାଗେ କରିବା ପାଇଁ। କାତି ଥିଲେ କାତି ଛଡ଼େଇବାକୁ ପଡ଼ିବ। ଏଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପଡ଼ିବ। ଲେମ୍ବୁ ଏଠି ଗୋଟେ ମୁଁ ଚିପି ଦେଉଛି। ଚିପିବା ଦ୍ୱାରା ଆଇଁଷ ବାସ୍ନା ଏଠି ହେବନି। ଚୁନା ମାଛ ଟିକେ ଆଇଁଷ ବାସ୍ନା ହୁଏ, ଆଇଁଷ ବାସ୍ନା ହୁଏ ହେବନି। ସେଥିପାଇଁ ଏଟାକୁ ଭଲକି ଚାରିଆଡ଼େ ଗୋଳେଇ ଦେଇକିରି ଆକୁ ରଖା ହେଇଯିବ 15 ମିନିଟ୍। ଦେଖନ୍ତୁ, ମାଛ ଗୋଳେଇକି ରଖିଦେଲି, କାତି ବି ନାହିଁ। ଏମିତି ରଖିଦେବେ, ବେଶୀ ସମୟ ରଖିବା ଦରକାର ନାହିଁ। ଏବେ ଏହାର ଗୋଟେ ମସଲା କରିବା। କଳା ସୋରିଷ ଏଠି ନିଆହେଇଛି 3 ଟିସ୍ପୁନ୍। ଟିସ୍ପୁନ୍ ମାନେ ଅଳ୍ପ ଅଳ୍ପ। ଆଉ ଧଳା ସୋରିଷ ସେମିତି 3 ଟିସ୍ପୁନ୍ ନିଆହେଇଛି, କାରଣ ଧଳା ସୋରିଷ ବହୁତ ବଢ଼ିଆ ଲାଗେ, ପିତାଂଶ ବହୁତ କମ୍ ଥାଏ, ମିଶେଇ କରିଦେଲେ ବଢ଼ିଆ ଲାଗିବ। ଜିରା ଏଠି ନିଆହେଇଛି 2 ଟିସ୍ପୁନ୍। ଶୁଖିଲା ଲଙ୍କା ପକାଇକି ବାଟିଲେ ବହୁତ ବଢ଼ିଆ ଲାଗେ। ଆଉ ରସୁଣ ଗୋଟେ ଛୋଟକୁ ମୁଁ ଛଡ଼େଇକି ରଖିଦେଇଥିଲି। ଆଉ ଭୃଷୁଙ୍ଗା ପତ୍ର କିଛି। ଭୃଷୁଙ୍ଗା ପତ୍ର ରସୁଣର ବାସ୍ନା ବହୁତ ବଢ଼ିଆ ଲାଗିବ। ଆକୁ ଟିକେ ବତୁରେଇ ଦେଇକି ପୁରା ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାହେବ। ମାଛ ହେଇଗଲାଣି, ଏବେ ଟିକେ ଭାଜିବା ତାକୁ। ସୋରିଷ ତେଲରେ ଆମେ ଓଡ଼ିଆମାନେ ନିହାତି ମାଛ ତରକାରୀ କରୁ, ସେଥିପାଇଁ ସୋରିଷ ତେଲ ପଡ଼ିଲା। ଗରମ ହେଇସାରିଲା ପରେ ସୋରିଷ ତେଲରେ ମାଛ ପଡ଼ିବ। ଥଣ୍ଡାରେ ପକାଯିବନି, ପକାଇଲେ ସୋରିଷ ତେଲର ଗନ୍ଧଟା ଆସିବ। ଆଉ ମାଛ ଥରେ ଖେଳେଇକି ରଖା ହେଇଯିବ। ହେଇସାରିଲା ପରେ ଓଲଟା ହେବ। ବାରମ୍ବାର ଯଦି କଞ୍ଚା ଥିବ ଓଲଟା ହେବ, ମାଛ ଗୁଡ଼ା ଭାଙ୍ଗିଯିବାର ସମ୍ଭାବନା ବହୁତ ବେଶୀ ଥାଏ। ଏଇ ମାଛଟି ତେଲ ବେଶୀ ଟାଣେ, ସେଥିପାଇଁ ଧିମା ନିଆଁରେ, ବେଶୀ ହାଇ ଫ୍ଲେମ୍ କରିବେନି। ପ୍ରଥମେ ହାଇ ଫ୍ଲେମ୍ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍, ତାପରେ ଧିମା ନିଆଁ କରିଦେବେ, ଯେମିତି ଟିକେ ମୁସମୁସ ଟାଇପ୍ର ଭଜା ହେବ। ଏଇ ଟାଇପ୍ର ଭଜା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭଜା ହେଲାଣି। ଏମିତି ଭାଜିକି ମଧ୍ୟ ଖାଇପାରିବେ, କିନ୍ତୁ ଚଡ଼ଚଡ଼ିଟା ବହୁତ ବଢ଼ିଆ ଲାଗେ, ପଖାଳ ହେଉ ଭାତ ସହ ହେଉ। ସେଥିପାଇଁ ମୁଁ କହିଲି ନାଇଁ, ସବୁବେଳେ ତ ଭଜା ଖାଉଥିବି, ଟିକେ ଚଡ଼ଚଡ଼ି ଦେଖେଇବି। ସେଇ ପ୍ୟାନ୍ରେ ସୋରିଷ ତେଲ ଆଉ ପକେଇଲି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକେଇଲେ ହେଇଯିବ। ଫୁଟଣ ତ ନିହାତି ଆମେ ପକାଉ। ଆଉ ରସୁଣ କାଟିକି ପକାଇବେ, ଏତେ ବଢ଼ିଆ ବାସ୍ନା କରିବ। କଞ୍ଚା ଲଙ୍କା ଦୁଇଟାକୁ ଟିକେ ଚିରି ଦେବେ, ନହେଲେ ଫୁଟିବାର ସମ୍ଭାବନା ଥାଏ। କଞ୍ଚା ଲଙ୍କା, ରସୁଣ ଟିକେ ଭାଜିଲା ପରେ ସେ ବାଟିଥିବା ମସଲାକୁ ୟା ଦେହରେ ପଡ଼ିବ। ପଡ଼ିକି ଟିକେ କଷା ହେବ। ତେଲଟା କେତେ ବଢ଼ିଆ ମାନେ ଉପରକୁ ଆସିଲାଣି। ବେଶୀ ସମୟ କଷିବେନି, ପାଣି ଦେଇ ଦେଇ କଷିବେ, ନହେଲେ ସୋରିଷ ଜିନିଷଟା ଟିକେ ପିତା ଲାଗିବ। ମୁଁ ସେମିତି ପାଣି ଦେଇ ଦେଇ ଟିକେ ତାକୁ ଭାଜିଲି। ହଳଦୀ ଟିକେ ନିହାତି ପଡ଼ିବ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଥିରେ ମୁଁ କାଶ୍ମୀର ଲଙ୍କା ପକାଉଛି, କାରଣ ଲଙ୍କା ବାଟିଥିଲି, ରାଗ ଆସିବ। ରଙ୍ଗ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା। ପଡ଼ି ଆକୁ ସେମିତି ଧିମା ନିଆଁରେ ଆକୁ ମୁଁ ଟିକେ ଭଲକି ଭାଜୁଛି। କିନ୍ତୁ ତେଲ ଉପରେ ଆସିଗଲାଣି, ଦେଖିବେ, ତାପରେ ଆପଣଙ୍କର ଏଇଟା ଭଜା ହେଇଗଲାଣି। କିନ୍ତୁ ବେଶୀ କଷା ହେବନି, ବେଶୀ କଷିଲେ ଏଇଟା ପିତା ଲାଗିବ। ସେଥିପାଇଁ ଦେଖି ଦେଖି ପାଣି ଦେଇକି ଧିମା ନିଆଁରେ ଟିକେ ଭାଜିଦେଲା ପରେ, ତା'ର ତେଲ ଆସିଲା ପରେ ଟିକେ ଭୃଷୁଙ୍ଗା ପତ୍ର ପଡ଼ିବ। ଭୃଷୁଙ୍ଗା ପତ୍ର ବାଟିଥିଲି ବି ପଡ଼ିବ। ଏବେ ଆମ୍ବୁଲ ଖଣ୍ଡେ ପଡ଼ିଲା। ଆଗରୁ ଆମର ମାଆମାନଙ୍କର ଏତେ ବିଲାତି ବାଇଗଣ ଆମର ଏତେ ଆସୁନଥିଲା, ସେ ସମୟରେ ସବୁ ଆମ୍ବୁଲରେ ସେମାନେ ମାଛ ତରକାରୀ କରୁଥିଲେ। ଆଉ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆମ୍ବୁଲର ଟେଷ୍ଟଟା ଟିକେ ଟିକେ ଖଟା ଲାଗେ। ଆଉ ଏଇ ଚଡ଼ଚଡ଼ିରେ ନିହାତି ଗୋଟେ ଆମ୍ବୁଲ ପଡ଼ିବ, କାରଣ ଆଜିକାଲି ବିଲାତି ବାଇଗଣ ମୋଟେ ଖଟା ଅଂଶ ନାହିଁ। ସେଥିପାଇଁ ଆମ୍ବୁଲରେ ମାଛ ତରକାରୀଟା ଛୋଟ ମାଛ ହଉ ବଡ଼ ମାଛ ହଉ ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ବିଲାତି ବାଇଗଣକୁ ସେମିତି ଲମ୍ବା ଲମ୍ବା ସରୁ ସରୁ କାଟିଦେଲି, କାରଣ ଦେଖିବାକୁ ବି ସୁନ୍ଦର ଦିଶିବ, ଲାଲ ଲାଲ ଦିଶିବ ତରକାରୀଟା, ସେଥିପାଇଁ। ଆଉ ଏବେ ଭାଜିଥିବା ମାଛକୁ ପକାଇଦେଲି। ଦେଖନ୍ତୁ, ମାଛ ଟିକେ ବି କିଛି ମାନେ ଭାଙ୍ଗିନି, ଗୋଟା ଗୋଟା ହେଇ ମାଛ ଅଛି। ଏଇ ଟାଇପ୍ର ଦେଇକି ଭଲ ଲାଗେ ଟିକେ ଗୋଳା ଗୋଳି କରିକି ରଖିଦେଲି। ବେଶୀ ଘାଣ୍ଟିଲେ ମାଛ ପୁଣି ଭାଙ୍ଗିଯିବ, ମୋଟେ ବେଶୀ ଘାଣ୍ଟିବେନି। ଆସ୍ତେ ଆସ୍ତେ କରିକିରି ମୁଁ ଏବେ ତଳ ଉପର କରୁଛି। ସବୁ ମସଲା ବି ଏଥିରେ ଲାଗିଗଲାଣି। ଚଡ଼ଚଡ଼ି ମାନେ ମୋଟେ ପାଣି ହୁଏନି କି ଏକଦମ ଶୁଖିଲା ଭଜା ହେବନି, ଚଡ଼ଚଡ଼ି ହେଇଯିବ। ଏଇସବୁ ମାଖ ମାଖଲା ଟାଇପ୍ର ହେଉଥିବ। ଦେଖନ୍ତୁ, ଏଇ ଟାଇପ୍ର ଉପରୁ ତେଲ ବି ଆସିଗଲାଣି ଆଉ ରଙ୍ଗ ବି ପରଫେକ୍ଟ ହେଇଗଲାଣି। ଏଇ ଟାଇପ୍ର ଭାଜିଦେଲା ପରେ ଟିକେ ଚିନି, କାରଣ ଚିନି ପକାଇଲେ ଯେଉଁ ଖଟା ଅଂଶ ଥାଏ ସେଇଟା ପୁରା ମାନେ ବଢ଼ିଆ ବାଲାନ୍ସ ଆସିଯାଏ। ରାଗ ଟିକେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ଲଙ୍କା ପକାଇଲି। ଆପଣ ବି ଚାଖିବେ, ଯଦି ରାଗ କମ୍ ଖାଉଥିବେ ବେଶୀ ଲଙ୍କା ପକାଇବେନି। ମୋତେ ଟିକେ କମ୍ ରାଗ ଲାଗିଲା ତ, ମାଛ ତରକାରୀ ଟିକେ ରାଗ ହେଲେ ଭଲ ଲାଗେ, ଖଟା ହେଲେ ଭଲ ଲାଗେ, ସେଥିପାଇଁ ଚଡ଼ଚଡ଼ିରେ ଏଗୁଡ଼ା ସବୁ ଟିକେ ପଡ଼େ। କଞ୍ଚା ଲଙ୍କା ବି ପକାଇଛି ନା, ସେଥିପାଇଁ ଦେଖିକିରି ପକାଇବେ।
ଏଇ ହିସାବରେ କଲା ପରେ ଆକୁ ପୁରା ଧିମା ନିଆଁରେ ମୋର ଏଇଟା ବସେଇଲି 15 ମିନିଟ୍। 15 ମିନିଟ୍ ପରେ ଏମିତି ଶୁଖିଲା ଶୁଖିଲା ଟାଇପ୍ର ହେଇଯାଏ, ବହୁତ ହି ବଢ଼ିଆ ଲାଗେ। ଆପଣ ଯେତେବେଳେ ପଖାଳ ଖାଉଛନ୍ତି କି ଗରମ ଗରମ ଭାତ ଖାଉଛନ୍ତି, ଏଇଟା କରିବେ ନାହିଁ ମାଛ ଚଡ଼ଚଡ଼ି, ମାନେ ବଡ଼ ଲୋକମାନଙ୍କୁ ତ ନିହାତି ଭଲ ଲାଗିବ। ଚୁନା ମାଛ ସମସ୍ତେ ଆଜିକାଲି ପ୍ରିଫର୍ କରୁଛନ୍ତି କ୍ୟାଲସିୟମ୍ ପାଇଁ। ଏଇ ଟାଇପ୍ର ମାଛ ତରକାରୀ ଥରେ କରନ୍ତୁ, ଚଡ଼ଚଡ଼ି ମାଛ କରନ୍ତୁ ଆଉ ସେମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ପିଲାମାନେ ଅବଶ୍ୟ ଏତେ ଭଲ ପାଆନ୍ତିନି ଟିକେ ମାଛ ଚୁନା ମାଛ ଖାଇବା ପାଇଁ, କିନ୍ତୁ ବଡ଼ମାନେ ନିହାତି ଭଲ ପାଆନ୍ତି। କେମିତି ଲାଗିଲା ମୋ ଏଇ ଚୁନା ମାଛ ଚଡ଼ଚଡ଼ିଟା? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୀତାଶ୍ରୀ।